କିଏ ଦେଲା?
ବାବା।
ହାଁ?
ବାବା।
କିଏ ଦେଇଛି?
ବାବା ଦେଇଛନ୍ତି।
କଣ ପାଇଁ ବାବା ଦେଲେ?
ବାବା ଦେଲେ ନା।
କଣ ପାଇଁ ଦେଲ? ଶୀତ ଦିନ ତ।
କେତେ ଆଇଟମ ମାଗୁଛି ଜିନିଷ ବ୍ୟାଗ।
ତମେ ପା କହିଲ କିଛି ମାଗିବିନି।
ଦେ ଦେ, ଦେବି ଦେ।
ଏତେ ଜିନିଷ କଣ ପାଇଁ ମାଗିଛ?
ଖାଇବି, ଖାଇବି ନା, ମୁଁ ତମକୁ ଦେବିନି, ଜମା ଦେବି ତମକୁ ଝିଅ।
ଖାଇଦିଅ ଖଣ୍ଡେ, ତାକୁ ଦିଅ ନା, ଥଣ୍ଡା ହବ।
ଟିକେ ଦେଲୁ, ଟିକେ ଦେ, ମତେ ଟିକେ ଦେ, ତୁ ଟିକେ ଖାଇଦେ।
ଶୀତ ଦିନ ଆଇସ୍କ୍ରିମ୍ ନାଇଁ କି? ତମେ ତମଠୁ ଅଲାଯୁକ କିଏ ଅଛି? ଶୀତ ଦିନ ଆଇସ୍କ୍ରିମ୍ ନା ଲୋ? ତ ତୁମକୁ ପୁରା କହିଥିଲା ହଇରାଣ କରିବନି, ତୋ ବାବାକୁ ପୁରା ହଇରାଣ କରିବୁନି କହିକି ଯାଇଥିଲୁ, ହଇରାଣ କଲୁ।
ନା।
ଆଉ ଶୀତ ଦିନେ କି ଆଇସ୍କ୍ରିମ୍ ଖାଉଛି? ଇଏ ମ ଥଣ୍ଡା। ସୁଇଟରଟା ଖୋଲିଦେ ତାହେଲେ।
ଏଇଟା ଖୋଲିଦିଅ।
ହୁଁ।
ଖୋଲିଦିଅ ନା।
କୁଆଡ଼େ ଯିବୁ ଅଣ୍ଡା ପାଇଁ? ଆଁ, କ'ଣ କହିବୁ?
ଅଣ୍ଡା।
ଅଣ୍ଡା। କିଏ ଯିବ ସକାଳୁ ଅଣ୍ଡା ପାଇଁ? କହୁଛି ବାବା ତମେ ବାହାରେ ଛିଡ଼ା ହେଇଥିବ, ମୁଁ ଯିବି ଅଣ୍ଡା ପାଇଁ ଆଣିବା ପାଇଁ। କେତେ ଅଣ୍ଡା ଆଣିବ? ନିଜେ ଆଣିବ?
ଆଣିବ।
ହଉ।
ଯଦି ନ ଆଣିପାରିବ?
ପଇସା ଧରିକି ଯିବୁ?
ଯଦି ନ ଆଣିପାରିବ?
ହୁଁ।
ତୁ ଯିବ।
ଯା, ସୁସୁ କରିବୁ, ସୁସୁ କରିବୁନି? ଆଉ ତା ପ୍ୟାଣ୍ଟ ପିନ୍ଧିବୁ, ଯା, ପ୍ୟାଣ୍ଟଟା ପିନ୍ଧିବୁ ଯା। ମୁଁ ଫାର୍ଷ୍ଟ ଟାଇମ୍ କହୁଛି, ମୁଁ ନିଜେ ତା ନିଦ ଭାଙ୍ଗିବ ବୋଲି ମୁଁ ତାକୁ କହିଲି ଯୋଉ ଉଲ୍ଟା ପିନ୍ଧୁ, ଉଲ୍ଟା ଦେଖ, ଏଟା ଉଲ୍ଟା। ଆରେ ଏଟା ଦେଖ, ଉଲ୍ଟା ପିନ୍ଧିଛି ପ୍ୟାଣ୍ଟ। ଏଇଟା ଦେଖୁନୁ। ଛି, କ'ଣ କହିବେ, ଲାଜ ଖୋଇଦେବେ, କହିବେ ଝିଅଟା ଉଲ୍ଟା ପିନ୍ଧି ଦେଇ, ସୂତାଟା ଉଲ୍ଟା ଅଛି, ଏଟା ଭିତର ପଟକୁ ରହିବ, ଦେଖେ। ହେଲା, ଦିଅ, ଉଲ୍ଟେଇ ଦେବି, ଦିଅ, ଧରଲ। ମୁଁ ତାକୁ ତା ନିଦ ଭାଙ୍ଗିବା ପାଇଁ ତାକୁ କହିଦେଲି ଯେ ମାମା ତୁ ନିଜେ ଯିବୁ, ଯା ଅଣ୍ଡା ଆଣିବୁ। ସେ ସେଇଥିପାଇଁ ଯାଉଛି, ଏକ୍ସାଇଟେଡ଼ ମୋ ଝିଅ ପୁରା, ନାଇଁ?
ଦ।
ସକାଳୁ ଆଜି ବାଇଗଣ ଏଠି ପୋଡ଼ି ଦେଉଛି ଆଉ ଟମାଟୋ, ଆଳୁ ସିଝା ରଖିଥିଲେ ଏଥିରେ ପୋଡ଼ିଥାନ୍ତି, କିନ୍ତୁ ସିଝେଇନି ଆଳୁ। ଆଳୁ, ବାଇଗଣ, ଟମାଟୋ ଆଉ ଶୁଖୁଆ ଆଜି ଆମର ହେବ ଏମିତି। ଆଉ ଆଳୁକୁ ବି ଭଜା ଭାଜି ଦେଇଛି ଆଉ ଝିଅକୁ ଟିକେ ଦେଇ ଦେଇଥିଲି, ଆଉ ଟିକେ ଅଛି। ପଖାଳ ଆଜି ଖିଆ ହେବ, ଶୁଖୁଆ ସହିତ ପଡ଼ିବ। ଦେଶୀ ଶୁଖୁଆ ଦେଖିପାରୁଥିବେ, କେଉଁମାନଙ୍କର ପସନ୍ଦ ଦେଶୀ ଶୁଖୁଆ? ମୋତେ କିନ୍ତୁ ବହୁତ ଭଲ ଲାଗେ। ୟାକୁ ଟିକେ ପୋଡ଼ିବି ହାଲକା ଆଞ୍ଚରେ। ଆଜି ପଖାଳ ତାପରେ ଖିଆ ହେବ। ଗ୍ୟାସ୍ କମ୍ କରିଦେବି। ୟାକୁ ପୋଡ଼ିଲେ ତ ସୋରିଷ ଲଙ୍କା, ସବୁ କଞ୍ଚା ଲଙ୍କା ଦେଇ ଦେଇଛି ଦୁଇଟା, ବାଟି ମାନେ ଛଡ଼େଇଛି, ଇଏ ମାନେ ଛିଣ୍ଡେଇକି ଫାଳ କରିଦେଇଛି ଆଉ ସବୁ ପକେଇ ଦେଇ ସାରିଛି। ବେଶୀ ତ ଫୁଟିଲେ ଖରାପ ହେଇଯିବ। ଆଉ ଏଇଠି ଦେଖିଥିବେ ମାଛ, ମରୁଆ ମାଛ। ମରୁଆ ମାଛକୁ ମୁଁ ଏଠି ଦେଇଦେବି ଏଥିରେ। ହଁ, ମୁଣ୍ଡ ପକେଇ ଦେଇଛି, ଆମର ମୁଣ୍ଡ ଖାଆନ୍ତିନି। ଇଏ ତା ସହିତ ହେଇଯିବ। ଟିକେ ଲୁଣ ପକେଇଦେବି, ଲୁଣ ପକେଇନି, ଭଜା ହେଇଯିବ।